ଗଲା। ଏ ସୁରଭିର ଜୀବନ ମାନଚିତ୍ରଟା ଆଜି ଚିରି ଟୁକୁଡ଼ା ଟୁକୁଡ଼ା ହେଇଗଲା। ହାତରୁ ଶଙ୍ଖା ଭାଙ୍ଗିଗଲା, ମଥାରୁ ସିନ୍ଦୁର ଲିଭିଗଲା। ଆଜିଠୁ ମୁଁ ଏ ସମାଜ ପାଇଁ ହେଇଗଲି ଗୋଟେ ଅଲକ୍ଷଣୀ, ଅଲକ୍ଷଣୀ, ମୁଁ ଅଲକ୍ଷଣୀ।
ଓ ମଥାର ସିନ୍ଦୁର ହେଲା ଆଜି ଅଙ୍ଗାର। ଓ ଯିବାକୁ ହେବ ତତେ ପିପି ସହର। ଓ ବାହୁନି ବାହୁନି କାନ୍ଦେ, ଏ ବାହୁନି ବାହୁନି କାନ୍ଦେ ତୋ କୋଳ ମୋ ହେଲା। ନା ନା, ମୁଁ ଅଛି ନା। ଆ ମଥାରେ ମେଞ୍ଚେ ସିନ୍ଦୁର ଦେଇ ତତେ ସଫା ସଜେଇ ଦେବି।
ଏ ପାପି, ଆରେ ଏତେ ସବୁ ପରେ ବି ତୋ ମନ ମେଣ୍ଟିଲାନି ଯେ ଆଜି ଏ ସୁନୁଆ ଦେଖିଲା ପରେ।
ନା ନା, ତୋ ପାଖରେ ଏମିତି ଗୋଟିଏ ଆକର୍ଷଣୀୟ ଶକ୍ତି ଅଛି ଯେ ଯେତେ ଚେଷ୍ଟା କଲେ ବି ମୁଁ ଜମା ଭୁଲି ପାରୁନି। ଆଲୋ ଆ, ଆମେ ଯାଇ ଟିକେ ମନ୍ଦିରରେ ବାହା ହେଇ ପଡି। ଆଲୋ ଆ, ଆମେ ଓଲଟା କରିବା, ଆଗ ବାସରାତି କରିବା, ତାପରେ ବାହା ହବା। ଆଲୋ ଆ, ଆଲୋ ଆ କହୁଛି, ଆଲୋ ଆ।
ମତେ ଛାଡ଼ିଦେ, ତା ନହେଲେ ମୁଁ ଚିତ୍କାର କରିବି। ମୋ ସିନ୍ଦୁର ମରିବ। ଆରେ ଛାଡ଼ି।
ମୂର୍ଖ ରାଣା, ଆଜି ମୁଁ ଶଳାକୁ ଛାଡ଼ିବିନି। ଆଜି ମୁଁ ତାକୁ ଚିଆ ଫାଡ଼ିଦେବି ବେ।
ଶଳା ଶଳା ବେଶୀ ହଲଚଲ ହବ ତ 5 ରାଉଣ୍ଡିଆ ଗୁଳି ଶଳା ମୁଣ୍ଡରେ ଫୁଟେଇ ଶଳା ଏକଦମ ମରିଯିବ। ଶଳାକୁ ମୁଁ ଆଜି ଖୋଜି ଖୋଜି ହତାଶ ହେଇଗଲିଣି। ଆଜି ପାଇଛି ଯେତେବେଳେ ଶଳାକୁ ଏକଦମ ଫୁଟେଇ ଦେବି। ଶଳା ଜଣକୁ ମାରୁ ମାରୁ ଆଉ ଜଣେ ମରିଗଲା। ଶଳା ଏକା ଏକା ଛାଡ଼ିଦବା ବେ।
ମତେ ଭୁଲ ବୁଝିଗଲି ରେ। ମୁଁ ପାପି,
ନାଇଁ ନାଇଁ ଭାଇ,
ତମ ପ୍ରତି ବହୁତ ଅନ୍ୟାୟ କରିଛି।
କଥା କୁହ ଭାଇ।
ଭାଇ, ଭାଇ।
ଭାଇ, ଭାଇ।
ମୁଁ ମୋ ପାପର ପ୍ରାୟଶ୍ଚିତ।
ଆଉ ସନ୍ଦୀପର ଲୋକମାନେ ମିଶି ମୋତେ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସୌଗନ୍ଧ ଭାଇ ଆଉ ସନ୍ଦୀପ ମିଶି ମୋତେ ବଞ୍ଚେଇଛନ୍ତି।
ସନ୍ଦୀପ ଭାଇ, ଆପଣ ଯାହା ବି କରିଛନ୍ତି, ଆପଣଙ୍କ ପାଖରେ ମୁଁ ଋଣୀ ହେଇଗଲି। ଆପଣ ବହୁତ ମହାନ।
ନାଇଁ ନାଇଁ ନାଇଁ, ମୁଁ ତ ମୋ ପାପର ପ୍ରାୟଶ୍ଚିତ ପାଇଁ କିଛି ଭଲ କାମ କରିଛି, କିନ୍ତୁ ଆପଣଙ୍କ ପ୍ରତି ଯୋଉ ଅନ୍ୟାୟ କରିଛି ମତେ ଟିକେ କ୍ଷମା କରିଦେବେ ଭାଇ।
ନାଇଁ ସନ୍ଦୀପ ଭାଇ, ଯେତେବେଳେ ପାପୀ ନିଜ ପାପର ପ୍ରାୟଶ୍ଚିତ କରେ, ସେତେବେଳେ ସେ ହେଉଛି ମଣିଷ। ତମେ ଜମାରୁ ଚିନ୍ତା କରନି ସନ୍ଦୀପ ଭାଇ। ମୋ ସୌଗନ୍ଧ ଭାଇ ପରି ତମେ ହଉଛ ମୋର ଆଉ ଜଣେ ଭାଇ।
ଏ ଆମର ଶେଷ ଟାର୍ଗେଟ